ବାରିପଦାରେ ଆଜି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା କରିଛନ୍ତି। ମନ୍ତ୍ରୀ ହେଲିକପ୍ଟର ଯୋଗେ ବାରିପଦାରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସରକାରୀ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଥିବା ତିନି ତିନିଟି ରେଳ ପ୍ରକଳ୍ପ ଏବଂ ଏଥିପାଇଁ ହେବାକୁ ଥିବା ଜମି ଅଧିଗ୍ରହଣ, ମୟୂରଭଞ୍ଜ ଜିଲ୍ଲାରେ ଲଘୁ ଖଣିଜ ସମ୍ପଦର ସଂରକ୍ଷଣ ଏବଂ ଚୋରା ଚାଲାଣ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ସହିତ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ, ପିଇବା ପାଣିର ସମାଧାନ ପରି ଅନେକ ପ୍ରସଙ୍ଗର ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ମନ୍ତ୍ରୀଙ୍କ ସମୀକ୍ଷା ସମୟରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବାରିପଦା, ବାଙ୍ଗିରିପୋଷି, ରାଇରଙ୍ଗପୁର ଆଦି ପରି ଅନେକ ସ୍ଥାନରେ ସ୍ଥାନୀୟ ବିଧାୟକ ଏବଂ ଲୋକପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ।
ନା, ବିକାଶର ହିଁ ସମସ୍ୟା ଏବଂ ବିକାଶ ହିଁ ସମୀକ୍ଷା। 2036 ମସିହାରେ ଓଡ଼ିଶା ତାର ଗଠନର 100 ବର୍ଷ ପୂର୍ତ୍ତି କରିବ। ଓଡ଼ିଶା ଗଠନ ପାଇଁ ମୟୂରଭଞ୍ଜର ମଧ୍ୟ ବହୁତ ବଡ଼ ଭୂମିକା ଥିଲା। ତେଣୁ ଯେଉଁ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆଧୁନିକ ଓଡ଼ିଶା ଗଠନର ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ସେତେବେଳେ ସାକାର ହେବ ଯେତେବେଳେ ଆଧୁନିକ ମୟୂରଭଞ୍ଜ, ବିକଶିତ ମୟୂରଭଞ୍ଜ ଗଠନ ହେବ। ତେଣୁ ଗରିବ କଲ୍ୟାଣ ଯୋଜନା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର କେତେ ଗରିବ ଲୋକ ପାଖରେ ପହଞ୍ଚିଛି, ବସୁନ୍ଧରା ଯୋଜନାରେ ଆମେ ଭୂମିହୀନ ଲୋକଙ୍କୁ ଜମି ପଟ୍ଟା ଦେଉଛୁ, କେତେ ଲୋକ ପାଇଲେନି, କେତେ ଲୋକ ବାକି ଅଛନ୍ତି, ଏଫ୍ଆର୍ଆଇ ଜଳ ଜଙ୍ଗଲ ଜମିନ ଅଧିକାର ଆଦିବାସୀମାନଙ୍କର, ସେଥିରେ କେତେ ଲୋକଙ୍କୁ ଆମେ ଜମି ଦେଇଛୁ। ଏବେ କରକାପାତରେ ଯେଉଁ ଦୁଇଟା ବ୍ଲକର ଘର ନଷ୍ଟ ହୋଇଥିଲା, କ୍ଷତିଗ୍ରସ୍ତ ହୋଇଥିଲା, ସେମାନଙ୍କର କ୍ଷତିପୂରଣ କେତେ ପାଇଲେନି, କେତେ ବାକି ଅଛନ୍ତି। ଏଠି ରେଲୱେର ଚାରି ଚାରିଟା ପ୍ରକଳ୍ପର ଯୋଜନା ପ୍ରସ୍ତୁତ ହେଇଛି, ଡିପିଆର୍ ପ୍ରସ୍ତୁତ ହେଇଛି, ତାର ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ କେବେ ଆରମ୍ଭ ହେବ, କେତେ ଶୀଘ୍ର ଆମେ ଜମି ରେଳ ବିଭାଗକୁ ହସ୍ତାନ୍ତର କରିବୁ, ତଦ୍ୱାରା କି ସେ ଅଞ୍ଚଳର ଲୋକମାନେ ରେଳ ଯିବାଟା ତାଙ୍କର ଅଞ୍ଚଳରେ ଦେଖିବେ। ଜଳସେଚନର ମଧ୍ୟ ସମସ୍ୟା ଅଛି। ଏଠି ଅନ୍ୟ ବିଭାଗର ମଧ୍ୟ ବିକାଶମୂଳକ ଯୋଜନା ଯେଉଁଟା ଅଛି, ତାର କେତେ ତଳେ ଲ୍ୟାଣ୍ଡିଂ ହେଲାଣି, ଇଏ ସାମଗ୍ରିକ ବିଷୟ ଆମେ ଆଲୋଚନା କରିଥିଲୁ। ତାର ସାଙ୍ଗରେ ସାଙ୍ଗରେ ସୀମା, ପଶ୍ଚିମବଙ୍ଗଳା ସୀମାକୁ ଲାଗିକରି ମୟୂରଭଞ୍ଜର ଗୁଡ଼ିଏ ଜାଗାରେ ଅଭିଯୋଗ ମୋ ପାଖକୁ ଆସିଥିଲା ଯେ ସେପଟୁ ଆସିକରି ବାଲି ତସ୍କରୀ କରୁଛନ୍ତି, ଲଘୁ ଖଣିଜ ପଦାର୍ଥ ତସ୍କରୀ କରୁଛନ୍ତି। ଜିଲ୍ଲାପାଳ, ଏସ୍ପି ଉଭୟଙ୍କୁ, ତହସିଲଦାରମାନଙ୍କୁ ମଧ୍ୟ ଏକ୍ଜିକ୍ୟୁଟିଭ୍ ପାୱାର ଦିଆହେଇଛି ଏବଂ ନୂଆ ଏସ୍ଓପି ମଧ୍ୟ ଆମେ ପ୍ରସ୍ତୁତ କରିଛୁ। ଏଠି ଅନ୍ୟ ରାଜ୍ୟରୁ ଆସିକରି ତସ୍କରୀ କରିବେ କି ରାଜ୍ୟ ଭିତରେ ବି ଯେଉଁମାନେ ତସ୍କରୀ କରିବେ, ସେମାନଙ୍କୁ କଠୋର ଭାବରେ ଦମନ କରିବା ପାଇଁ ଆଜି ଆମେ ଦିଶା ନିର୍ଦ୍ଦେଶ ଦେଇଛୁ। ଏବଂ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଆଜି ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକମାନେ ମଧ୍ୟ ମୟୂରଭଞ୍ଜର ଉପସ୍ଥିତ ଥିଲେ। ସାଂସଦଙ୍କର ସ୍ୱାସ୍ଥ୍ୟ ଟିକେ ଅସୁସ୍ଥ ଥିବା କାରଣରୁ ସେ ଉପସ୍ଥିତ ହୋଇପାରିଲେନି। ତେଣୁ ଲକ୍ଷ୍ୟ ଗୋଟିଏ, ଆଧୁନିକ ମୟୂରଭଞ୍ଜ, ବିକଶିତ ମୟୂରଭଞ୍ଜ, ସମସ୍ୟା ମୁକ୍ତ ମୟୂରଭଞ୍ଜ ଏବଂ ଆର୍ଥିକ ସମ୍ବଳ ଲୋକଙ୍କର ଅଭିବୃଦ୍ଧି ହେଇକରି କେମିତି ସେମାନେ ଆହୁରି ସକ୍ଷମ ହୋଇପାରିବେ। ଏବେ 12 ଲକ୍ଷ କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି, 145ଟା ଏମ୍ଓୟୁ ସାଇନ୍ କରିଛୁ ଆମେ। ଆଗକୁ ଆହୁରି 15 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ଆମେ ପ୍ରତିଶ୍ରୁତି ପାଇଛୁ। ସେ ଭିତରୁ ମୟୂରଭଞ୍ଜର କ'ଣ ପୋଟେନ୍ସିଆଲ୍ ଅଛି, କେଉଁ କେଉଁ ଶିଳ୍ପ ଏଠି ପ୍ରତିଷ୍ଠା ହୋଇପାରିବ, କେଉଁ କେଉଁ ଉଦ୍ୟୋଗ ଏଠିକି ଆସିପାରିବ, ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରିବ କି, ଇଏ ସାମଗ୍ରିକ ବିଷୟ ଆମେ ଆଲୋଚନା କରିଛୁ। ଏବଂ 2 ମାସ ମୁଁ ସମୟ ଦେଇଛି ଜିଲ୍ଲା ପ୍ରଶାସନକୁ ଏବଂ ରାଜସ୍ୱ ବିଭାଗକୁ। ଠିକ୍ 2 ମାସ ପରେ ପୁଣି ଥରେ ମୁଁ ଆସିବି। ଇଏ 2 ମାସରେ ଯେଉଁ କାମ କରିବା ପାଇଁ ସେମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେ କାମର ଅଗ୍ରଗତି ସେ ସମୟରେ ମୁଁ ସମୀକ୍ଷା କରିବି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।